ଗୀତାଗୋବିନ୍ଦ ଭବନ ଠାରେ ସ୍ମାଇଲ ଓ୍ୱାର୍ଲଡ ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ନିଜେ ହସିବା ସହିତ ଅନ୍ୟକୁ ହସାଇବା ହେଉଛି, ସମସ୍ତେ ଏକାଠି ହୋଇ ରାଷ୍ଟ୍ର ଉନ୍ନତି ଅଭିମୁଖେ କାର୍ଯ୍ୟ କରିବା ହେଉଛି ଏହାର ଲକ୍ଷ୍ୟ। କେବଳ ଭୁବନେଶ୍ୱର ନୁହେଁ, ଦେଶର ଅନ୍ୟ ପାଞ୍ଚଟି ରାଜ୍ୟରେ ଏହି ସଂସ୍ଥା କାମ କରୁଛି। ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ଭାଇଚାରାରେ ଏକାଠି କରିବା ସ୍ମାଇଲ ୱାର୍ଲଡର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ଇନଫର୍ମେସନ କମିଶନର ଜଗଦାନନ୍ଦଙ୍କ ସହିତ ଫାଉଣ୍ଡର ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ।
ଭୁବନେଶ୍ୱର ଛଡ଼ା ଆମର ଆଉ ପାଞ୍ଚଟି ରାଜ୍ୟରେ ସ୍ମାଇଲ ୱାର୍ଲଡ କାର୍ଯ୍ୟକ୍ରମ ଚାଲିଛି। କୋଟି କୋଟି ଲୋକଙ୍କୁ ସ୍ମାଇଲ ୱାର୍ଲଡରେ ଆମେ ସାମିଲ କରିବାକୁ ଚାହୁଁଛୁ। ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ହିନ୍ଦୁ ହୋ ୟା ମୁସଲମାନ, ଶିଖ, ଇହୁଦୀ ଓ ଖ୍ରୀଷ୍ଟିଆନ, ସବ ଧର୍ମ କା ହୋ ଜାଏଗା। ମୁଁ ସର୍ଟକଟ୍ରେ ଆପଣଙ୍କୁ ଏହା କହିଲି। ତେଣୁ ଏଇଟା ହେଉଛି ସ୍ମାଇଲ ୱାର୍ଲଡର ବାର୍ତ୍ତା।